ଏହି ୫ଟି ଲାଇନ୍ କହିଦିଅ, ତୁମ ପାର୍ଟନରଙ୍କର ନିଦ ଉଡ଼ିଯିବ, ଦିନ ରାତି ତୁମକୁ ଫୋନ୍ କରିବେ। କ'ଣ ସେହି ୫ଟା ଲାଇନ୍ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଦିମାଗର ବତି ଜଳିଯିବ ଆଉ ତୁମ ପଛରେ ପାଗଳଙ୍କ ପରି ଲାଗିଯିବେ। ତ ସେଥିପାଇଁ ଧ୍ୟାନ ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ତୁମ ପାର୍ଟନର ତୁମକୁ କଲ୍ କରୁନାହାନ୍ତି କିମ୍ବା ଆଗ ଭଳି ଭ୍ୟାଲୁ ଦେଉନାହାନ୍ତି, ତ ଏହି ଭିଡ଼ିଓ ଦେଖିଲା ପରେ ପାଗଳ ହୋଇଯିବେ, ତାଙ୍କର ନିଦ ଉଡ଼ିଯିବ ତୁମକୁ ପାଇବା ପାଇଁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ମୁଁ ବହୁତ ସାରା ଆଣିବି, ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ସେହି ୫ଟି ଲାଇନ୍, ଯଦି ତୁମେ ତୁମ ପାର୍ଟନରକୁ କହିବ ତ ତୁମ ପାର୍ଟନରର ନିଦ ଉଡ଼ିଯିବ। ତ ପ୍ରଥମେ ଯାହା ଆସୁଛି, ଯେବେ ପାର୍ଟନର କୁହନ୍ତି ମୁଁ ରିଲେସନସିପ୍ରେ ରହିବି ନାହିଁ, କଲ୍ ପରେ କଲ୍ କରିଥାଅ, ମେସେଜ୍ ପରେ ମେସେଜ୍ କରିଥାଅ, ତ ଏହିସବୁ କରିବା ବନ୍ଦ କର। ବାସ୍ ଖାଲି ଏତିକି କହିବ, ଠିକ୍ ଅଛି, ତୁମର ଇଚ୍ଛା ନାହିଁ ତ ଆଜ୍ your wish. ଏତିକି କହି ଫୋନ୍ କଟ୍ କରିଦେବ, କଲ୍ ମେସେଜ୍ କରିବା ବନ୍ଦ କରିଦେବ। କଲ୍ କରିବ ନାହିଁ କି ମେସେଜ୍ କରିବ ନାହିଁ। ଯଦି ସେ ତୁମର ହୋଇଥିବେ ନା, ଯିବେ ନାହିଁ। ଯଦି ତୁମର ନାହିଁ ତ ସେ ଚାଲିଯିବେ। ପୁଣି କିଛି ଜଣ କହିବେ, ଭାଇ, ଏମିତି କଲେ ସେ ତ ସବୁଦିନ ପାଇଁ ଚାଲିଯିବେ। ଦେଖ ଭାଇ, ଏମିତି ତ ନିଜକୁ କଣ୍ଟ୍ରୋଲ ନ କଲେ ଏମିତି ହିଁ ତ ସେମାନେ ଚାଲିଯିବେ ନା। ତ ସେଇଥିପାଇଁ ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର ଭାଇ। ରିଲେସନସିପ୍ରେ ଏତେ ଦିନ ହେଲା ରହୁଛ, ସେ କହିଲେ ଛାଡ଼ିଦେବି ତ ମାନେ ତାଙ୍କର ଫିଲିଙ୍ଗସ୍ ନାହିଁ, ମ୍ୟାରେଜ୍ ପରେ ବି ଛାଡ଼ି ଦେଇପାରନ୍ତି। ସେଥିପାଇଁ ଓକେ କହି କଲ୍ କଟ୍ କରିଦିଅ ଆଉ ହାପି ବାଲା ହ୍ୱାଟ୍ସଆପ୍ ଷ୍ଟାଟସ୍ ଲଗାଇଦିଅ। ଭାଇ, ଦେଖିବ ତାଙ୍କର ବାଟ ଲାଗିଯିବ, ପ୍ରମିଜ୍ କରୁଛି। ତ ସେକେଣ୍ଡ ଯାହା ଆସୁଛି, ଯଦି କିଏ ତୁମକୁ କଲ୍ କିମ୍ବା ମେସେଜ୍ କରୁନାହିଁ ତ ତୁମେ ବାରମ୍ବାର କଲ୍ କରୁଛ। ତ ନେକ୍ସଟ ଯାହା ଆସୁଛି, ଯଦି କିଏ ତୁମକୁ କଲ୍ କିମ୍ବା ମେସେଜ୍ କରୁନାହିଁ, ତୁମେ କିନ୍ତୁ ତାଙ୍କୁ ବାରମ୍ବାର କଲ୍ କିମ୍ବା ମେସେଜ୍ କରୁଛ, ତ ଏହି ଜାଗାରେ ନିଜକୁ କଣ୍ଟ୍ରୋଲ କର ଭାଇ। ଯଦି ଅଧିକା କଲ୍ କରିବ ତ ସେ ଡେଫିନାଇଟଲି ନାତ ପଡ଼ିବ ତୁମ ଉପରେ। ଥରେ କଲ୍ କରିବ ଚଳିବ, ଯଦି 10 ଥର କଲ୍ କରିବ ତ ଭାଇ ଭ୍ୟାଲୁ ଡାଉନ୍ ହେବ। ତ ସେଥିପାଇଁ ଗୋଟେ ଥର କଲ୍ କର, ଦୁଇଥର ମେସେଜ୍ କର, ଯେମିତିକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଭଳି ଫଣ୍ଡା ରଖ। କ'ଣ ପାଇଁ ନା ଯଦି ଆମେ କାହାକୁ ଅଧିକା ଟାଇମ୍ ଦିଅନ୍ତି ତ ସେ ଭ୍ୟାଲୁ କରେ ନାହିଁ। ସେଥିପାଇଁ କମ୍ ଟାଇମ୍ ଦିଅ ଆଉ ହ୍ୱାଟ୍ସଆପ୍ରେ ହାପି ବାଲା ପିକ୍ ସେୟାର କର, ବିଜି ଦେଖାଅ, ତାପରେ ଲୋକମାନେ ତୁମ ପାଇଁ ପାଗଳ ହେବେ। ମନେ ରଖ, ଯିଏ ଦେଖାଇଥାଏ ସେ ବିକିଥାଏ। ତ ନେକ୍ସଟ ଯାହା ଆସୁଛି, ନିଜର ଫିଲିଙ୍ଗସକୁ କୁହ ନାହିଁ। ଧନ, ମୁଁ ଘର ଲୋକଙ୍କୁ ଛାଡ଼ିଦେବି, ପଢ଼ାପଢ଼ି ଛାଡ଼ିଦେବି, ଇନଷ୍ଟା ଛାଡ଼ିଦେବି, ଫେସବୁକ୍ ଛାଡ଼ିଦେବି, ହ୍ୱାଟ୍ସଆପ୍ ଛାଡ଼ିଦେବି, କିଛି ବି ୟୁଜ୍ କରିବି ନାହିଁ, ବାସ୍ ତୁମ ପାଇଁ, ତ ଜୀବନ ଧଣ୍ଡ ହେଇଯିବ ଭାଇ। ଯାହାକି ଚୋରକୁ କହୁଛ ଆସ ଚୋରି କରି ନେଇଯା, ଓକେ। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭ୍ୟାଲୁ ଦେବେନି ଏମିତି କଲେ। ଯଦି ତୁମେ ତାଙ୍କୁ ଏମିତି ଫିଲିଙ୍ଗସ୍ କହିଦେବ ତ ହଁ ମାନୁଛି କହିଦେଇ ସାରିଲଣି, ଯାହାକି ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ତୁମକୁ ଭ୍ୟାଲୁ କରିବେ ନାହିଁ। ତ ଏମିତି ଯଦି ତାଙ୍କୁ ଫିଲିଙ୍ଗସ୍ କହିଦେବ ତ ଘଣ୍ଟା ପଚାରିବେ ନାହିଁ। ହଁ ମାନୁଛି ତୁମେ କହିସାରିଲଣି ତୁମ ଫିଲିଙ୍ଗସ୍, କିନ୍ତୁ ଆଜିଠୁ କହିବ ନାହିଁ, ଫିଲିଙ୍ଗସକୁ ଶୋ ଅଫ୍ କରିବ ନାହିଁ। ଦେଖିବ ତାପରେ ପାଗଳଙ୍କ ପରି ଦିୱାନା ମସ୍ତାନା ହେଇଯିବେ। ତ ନେକ୍ସଟ ଯାହା ଆସୁଛି, ସନ୍ଦେହ ମାନେ ଡାଉଟ୍। ତ ଭାଇ ଡାଉଟ୍ କରିବେ ନାହିଁ। ଯଦି ସନ୍ଦେହ କରିବ ତ ସେ ଜାଣିପାରିବେ ତାଙ୍କ ପାଇଁ ପାଗଳ ହେଉଛ। ଫୋନ୍ର ସ୍କ୍ରିନସଟ୍ ଦିଅ, କାହା ସହିତ ଚାଟ୍ କରୁଛ, କାହା ସହିତ କଲ୍ କରୁଛ, ଏମିତି କରୁଛ, ସେମିତି କରୁଛ। ଭାଇ ଏମିତି କଲେ ତୁମ ଇଜ୍ଜତ ଯାଉଛି। ଯଦି ଏମିତି କରିବ ତ ଭାଇ ବହୁତ କାନ୍ଦିବ। ଯଦି ସେ ଜାଣିଯିବେ ଇଏ ମୋ ପାଇଁ ପାଗଳ ହେଉଛି, ତ ତୁମକୁ ସେ ପାଗଳ କରିବେ ଭାଇ, ବହୁତ ସାରା ଟର୍ଚର କରିବେ। ତ ସେଥିପାଇଁ ସନ୍ଦେହ କରିବ ନାହିଁ। ସନ୍ଦେହ କଲେ ରିଲେସନସିପ୍ ଚାଲି ନଥାଏ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, most important point, self respect. ଯଦି ରେସ୍ପେକ୍ଟ ଦେଉନାହାନ୍ତି ତ ତୁମ ପାର୍ଟନର ତୁମକୁ ନାତ ମାରିପାରନ୍ତି। ଏମିତି ପ୍ରେମରେ ରହିବା ଦରକାର ନାହିଁ ଯିଏ ତୁମକୁ ଇଜ୍ଜତ କରୁନାହିଁ, ଯିଏ ଗାଳି ଗୁଲଜ କରୁଛି। ତୁମେ ପ୍ରୁଫ୍ ଦେଉଛ, ତଥାପି ସେ ଗାଳି ଗୁଲଜ କରୁଛନ୍ତି, ତ ଏମିତି ମଣିଷଠାରୁ ଦୂରରେ ରୁହ। ଯଦି ସେଲ୍ଫ ରେସ୍ପେକ୍ଟ ନାହିଁ ତ ଭାଇ ବଞ୍ଚିବାର କାରଣ ନାହିଁ। ଯଦି ତୁମ ମା ବାପାଙ୍କୁ କେହି ଇଜ୍ଜତ କରନ୍ତି ନାହିଁ ତ ଏହା ଭଲ ଲାଗିନଥାଏ ନା। ତ ଇଜ୍ଜତ କମାଅ, କମାଅ, ଇଜ୍ଜତ ହରାଅ ନାହିଁ। ଯଦି ପାର୍ଟନରଙ୍କ ମା ବାପାଙ୍କୁ ନେଇ ଗାଳି ଗୁଲଜ କରୁଛନ୍ତି ତ ସିଧା ସିଧା କୁହ, କିଏ ତୁମେ ମୋ ମା ବାପାଙ୍କୁ କହିବାକୁ, କିଏ ତୁମେ ମୋ ମା ବାପାଙ୍କୁ ଗାଳି କରିବାକୁ? ତ ଏମିତି ମଣିଷକୁ ଗୋଇଠା ମାରିକି ବାହାର କରିଦିଅ ତୁମ ଲାଇଫରୁ। କାହିଁକିନା ତୁମେ ତାଙ୍କୁ କହିପାରିବ ତୁମେ ମୋତେ ଭଲ ପାଉଛ, ଯାହା କହିବାର ଅଛି ମୋତେ କୁହ, କିନ୍ତୁ ମା ବାପାଙ୍କୁ ନେଇ କେବେ କହିବ ନାହିଁ, ଗାଳି ଗୁଲଜ କରିବ ନାହିଁ। ତ ଅଧିକାର ନାହିଁ ଏମିତି କହିବା ଭଳି, ତୋ ଭଳି ହଜାରେ ଆସିବେ, ହଜାରେ ଛାଡ଼ିଦେବି। ତ ଏମିତି କହି ତାଙ୍କୁ ବ୍ଲକ୍ କରିଦିଅ। ସେଲ୍ଫ ରେସ୍ପେକ୍ଟର ଇଜ୍ଜତ କରିବ ତ ଦୁନିଆ ତୁମକୁ ଭାଇ ଇଜ୍ଜତ କରିବ। ଆଉ ମନେ ରଖ ଏହି କଥା। ତ ସେଥିପାଇଁ ଏହି ୫ଟି କାମ କର ଭାଇ, ତୁମ ପାର୍ଟନର ତୁମ ପାଇଁ ଦିବାନା ମସ୍ତାନା ପାଗଳ ହୋଇଯିବ ଆଉ ତାଙ୍କର ନିଦ ଉଡ଼ିଯିବ। ତ ସେଇଥିପାଇଁ ଯଦି ତୁମ ପାର୍ଟନର ତୁମ ସହିତ ଏହିସବୁ କାମ କରୁଛନ୍ତି ନା, ନିହାତି ଭାବେ ଏହିସବୁ କାମ କର, ଦେଖିବ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଇବେ। ହଁ, ଭିଡ଼ିଓ କେମିତି ରହିଲା କମେଣ୍ଟ ବକ୍ସରେ ଜରୁର କହିବେ, ମୁଁ ଦେଖିବି ହିଁ ଦେଖିବି। ଆଉ ଭିଡ଼ିଓ ଯଦି ପସନ୍ଦ ଟିକେ ବି ଆସିଛି ନା, ଲାଇକ୍ କରିଦେବେ। ଆଉ ଏହି ପ୍ରୋବ୍ଲେମରେ କିଏ ଫସିଛି ତ ତାଙ୍କୁ ଏହି ଭିଡ଼ିଓ ସେୟାର କରିଦିଅ, ତୁମର ପୁଣ୍ୟ ମିଳିଯିବ।